Hello everyone, good morning, welcome back to Odia Bohur daily life. ମୁଁ ରୋଜି ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଲା ସଟରଡେ, ତ ଏବେ ମର୍ଣ୍ଣିଂ ଅଛି। ତ ମୁଁ ଗାଧୋଇ ପାଧେଇ ମୋର ପୂଜା ସରିଲାଣି। ତ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ଟୁ ଓଡ଼ିଆ ବୋହୂର ଡେଲି ଲାଇଫ୍। ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରିଦେବେ, ଠିକ୍ ଅଛି? ତ ବିଲକୁଲ ବି କଞ୍ଜୁସ୍ କରନ୍ତୁନି, ଏଇଟା ପୁରା ଫ୍ରି ଅଛି। ତ ଆପଣ ମନ ଭରିକି ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର ସବୁକିଛି କରନ୍ତୁ। ତ ଆଜି ହେଲା ଶନିବାର, ମୁଁ ଗାଧୋଇ ପାଧୋଇ ପୂଜା ସରିଲାଣି। ଆଜି ଟିକେ ସ୍କୁଲ ଯିବାର ଅଛି, PTM ଅଛି, ତ ସେଥିପାଇଁ ମୁଁ ଏଇ ଡ୍ରେସ୍ଟା ବି ପିନ୍ଧିଦେଇଛି। ତ ଚାଲ, ମୁଁ ଲଞ୍ଚ ବି ବନେଇବି। ମୁଁ ସକାଳେ ଆଜି କ'ଣ ବ୍ରେକଫାଷ୍ଟ ବନେଇଥିଲି, ଆପଣମାନଙ୍କ ସାଙ୍ଗେ ସେୟାର କରିବି। ବହୁତ ଚଟକଦାର ବ୍ରେକଫାଷ୍ଟ, ବହୁତ ବଢ଼ିଆ ଲାଗିବ, ପୁରା ହେଲ୍ଦି ବି। ଛୁଆ ବଡ଼ ସମସ୍ତଙ୍କୁ ଏଇଟା, ସମସ୍ତଙ୍କ ପାଇଁ ଏଇଟା ହେଲ୍ଦି ଆଉ ପୁରା ପେଟ ଭରିଯିବ ଆଉ ତୁମକୁ ଭୋକ ବି ଲାଗିବନି ସତରେ। ତ ସେଇଟା ତୁମେ ଦେଖନ୍ତୁ, ମୁଁ ଯାଇକି ଲଞ୍ଚର ପ୍ରିପାରେସନ୍ କରିବି, ଠିକ୍ ଅଛି? ତ ଚାଲ। ମୁଁ ଆଜି ଗୋଟେ ବଢ଼ିଆ ବ୍ରେକଫାଷ୍ଟ ସେୟାର କରିବି। ବ୍ରେକଫାଷ୍ଟରେ ଖାଇପାରିବେ, ନାସ୍ତା, ସନ୍ଧ୍ୟାବେଳେ ଭୋକ କଲେ ବି ଖାଇପାରିବେ, ସବୁ କିଛି ଖାଇପାରିବେ। ଦେଖନ୍ତୁ, ଏଠି ମୁଁ ଶୁକ୍ରବାର ଏଇଟା ରାତିରୁ ମୁଁ କ'ଣ କରିଛି ନା, ଏଠି ମୁଗ ନେଇଛି ଆଉ କିଛି ଚାଉଳ ନେଇଛି, ଅରୁଆ ଚାଉଳ। ମୁଁ ଆକୁ ଭିଜେଇକି ରଖିଛି। ଭିଜେଇକି ମୁଁ ରାତିରେ, ମୁଁ ସକାଳୁ ଭିଜେଇଥିଲି, ବାଟିକି ରାତି ସାରା ବାହାରେ ରଖିଦେବି ଫର୍ମେଣ୍ଟେସନ୍ ହେବା ପାଇଁ, ଭଲ କେମିତି ଫୁଲିବ, ସଫ୍ଟ ହେବ। ତ ସୋଡ଼ା ଫୋଡ଼ା କିଛି ପକାଇବା ବି ଦରକାର ନାହିଁ। ତ ମୁଁ ଏଇଟା ଭିଜେଇ ରଖିଥିଲି, ଧୋଇକି ଅଲରେଡ଼ି ମୁଁ ଧୋଇ ସାରିଛି। ତ ଏଠି ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ଅଳ୍ପ ପାଣି ଦେବାକୁ ପଡ଼ିବ। ଆଣଟା ଟିକେ ନା ଟିକେ କାଠୁଆ କାଠୁଆ ଭଳିଆ ରହିବ, ବେଶୀ ପାଣି ହେବନି। ପାଣି ହେଲେ ସେଇଟା କ'ଣ ଧୋସା ଭଳିଆ ହେଇଯିବ। ଏଟାକୁ ଆମେ ଟିକେ ମୋଟା ମୋଟା ସାଇଜ୍ରେ ବନେଇବା। ତ ଅଳ୍ପ ପାଣି ଦେଇକି, ଯେତିକି ଲାଗିବ ପାଣି, ତ ସେତିକି ଦେଇକି ଆମେ ଆକୁ ଗ୍ରାଇଣ୍ଡ କରିଦେବା। ଏ ବ୍ଲଗ୍ କାଲି ଆପଣମାନେ ଦେଖିପାରିବେ, ସେଥିପାଇଁ ମୋ ତରଫରୁ happy Independence Day to all of you, my YT family. ଦେଖନ୍ତୁ, ଏଠି ମୁଁ ଗ୍ରାଇଣ୍ଡିଙ୍ଗ କରିସାରିଲିଣି। ତ କରିକି ଏଇଟା ଏବେ ଘୋଡ଼େଇ ରଖିଦେବି। ରାତିରେ ଯେଉଁ ଆମର 6-7 ଘଣ୍ଟା ଆରାମସେ ବାହାରେ ରହିବ, ତ ସେଇଟା ଆମ ସକାଳକୁ ସୋଡ଼ା ପକାଇବାକୁ ପଡ଼ିବନି, ଆରାମସେ ବଢ଼ିଆ ମଜାରେ ଫୁଲିକି ପୁରା ହେଇଥିବ। ହଁ ଗାଇସ୍, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆପଣମାନେ ବହୁତ ଲୋକ ମୋର ଭିଡ଼ିଓକୁ ଦେଖୁଛନ୍ତି, ବ୍ଲଗ୍ ଦେଖୁଛନ୍ତି, କିନ୍ତୁ ନା ସବସ୍କ୍ରାଇବ୍ କରୁନାହାନ୍ତି ବହୁତ। ପ୍ଲିଜ୍ ଏମିତି କରନ୍ତୁନି, ସବସ୍କ୍ରାଇବ୍ କରନ୍ତୁ। ଏଇଟା ଦେଖ, ନେକ୍ସଟ ମର୍ଣ୍ଣିଂ ହେଇଗଲା। ତ ଆଣଟା କେମିତି ଫୁଲିକି ଉପରେ ପୁରା ଯେମିତି ବବଲ୍ସ ଆସିଯାଇଛି ଦେଖନ୍ତୁ। ଏଇଠୁ ଜାଣିପାରିବେ ଆମର ଯେଉଁ କରିବା ଗୋଟେ ଉତ୍ତପମ ଭଳିଆ, ସେଇଟା କେତେ ଟେଷ୍ଟି ହେବ। ତ ତା ପାଇଁ ମୁଁ କିଛି ଭେଜିଟେବୁଲ୍ ଟିକେ କଟ୍ କରି ନେଇଛି। ତ ଆପଣ ନିଜ ନିଜ ହିସାବରେ ନେଇପାରିବେ। ମୁଁ ଏଠି ଖାଲି ଗାଜର ନେଇଛି ଆଉ କ୍ୟାପ୍ସିକମ୍ ନେଇଛି ପରିବା ଉପରେ। ଆଉ ସବୁ ତୁମେ ବନ୍ଧାକୋବି ପକାଇ ପାରିବ, ଆଳୁ ପକାଇ ପାରିବ, କିନ୍ତୁ ଏଇଟା ମୁଁ ସେଠି ଆଡ଼୍ କରିନି, ତ ଅଧିକା ବେଶୀ ଭଲ ଲାଗିବନି। ଏଠି ଧନିଆ ପତ୍ର ଟିକେ, କଞ୍ଚା ଲଙ୍କା ଟିକେ, ପିଆଜ ସବୁ ମିଶେଇକି ଏଟାକୁ ଗୋଳେଇ ନେବା। ଆପଣ ଯଦି ଚାହିଁବେ ଚିଲି ଫ୍ଲେକ୍ସ ବି ଆଡ଼୍ କରିପାରିବେ, ଜିରା ପକାଇ ପାରିବେ ଆଉ ଅଜୱାଇନ୍ ପକାଇ ପାରିବେ, ଯେଉଁ ଆମର ଜୁଆଣି ଆସୁଛି ତାକୁ ମଧ୍ୟ ପକାଇ ପାରିବେ ଭଲ ଡାଇଜେଷ୍ଟ ହେବା ପାଇଁ। କିନ୍ତୁ ଏସବୁ ମୁଁ କିଛି ଆଡ଼୍ କରୁନି। ଏମିତିରେ ବହୁତ ବଢ଼ିଆ ଟେଷ୍ଟି ଲାଗିବ। ତ ତାକୁ ଟିକେ ଦେଖ, କେତେ ଆଣଟା ଆମର କେତେ କାଠୁଆ ଅଛି ଦେଖ। ଏମିତି କାଠୁଆ ହିଁ ରହିବ, ବେଶୀ ପାଣି ହେଲେ ଭଲ ଲାଗିବନି। ଏଇଟା ସମସ୍ତଙ୍କ ପାଇଁ ହେଲ୍ଦି, ଛୋଟ ବଡ଼ ମିଡ଼ିୟମ୍ ସମସ୍ତଙ୍କ ପାଇଁ ଏଇଟା ବହୁତ ହେଲ୍ଦି ଆଉ ଟେଷ୍ଟି ବି ଲାଗୁଥିଲା। ମୁଁ ଏଠି ଭଏସ୍ ଓଭର୍ କରୁଛି ନା, ଟେଷ୍ଟି ବି ଲାଗୁଥିଲା। ତ ଏଠି ମୁଁ ତାୱା ବସେଇ ଦେଇଛି। ଏଇଟା ଆକ୍ଚୁଆଲି ମୋର ବହୁତ ପୁରୁଣା ତାୱାଟା, ସେଥିପାଇଁ ପୁରା ବାଇ ଆମର ଯେଉଁ ହାଉସ୍ ମେଡ଼୍ ଆସେନି, ତାକୁ ମାଜି ମାଜି ପୁରା ଧଳା କରିଦେଇଛି। ତ ମୋତେ ଗୋଟେ ତାୱା ବି ନେବାର ଅଛି। ଏଠି କ'ଣ ହେଲା ସବୁ ମାନେ ପ୍ରଥମେ ମୁଁ ତାୱାକୁ ଟିକେ ଗ୍ରୀସ୍ କରିଦେଇଛି ଅଏଲ୍ରେ, ତ କରିଦେଇକି ତାପରେ ଟିକେ ସୋରିଷ ପକାଇଦେଲି। ତାପରେ ସେଠୁ କ'ଣ କଲି ନା, କଢ଼ି ପତ୍ର ଟିକେ, ଭୃସଙ୍ଗ ପତ୍ର ପକାଇ ଦେଇଛି। ଆ ଦେହରେ ବି ବଢ଼ିଆ ଟେଷ୍ଟ ଆସେ। ଆପଣ ଚାହିଁଲେ ବି କଢ଼ି ପତ୍ର ଆଣରେ ବି ଯେଉଁ ଆମର ବ୍ୟାଟରରେ ବି ଗୋଳେଇ ପାରିବେ, କିନ୍ତୁ ଏମିତି କରିକି ଦେଖିବେ ନା, ବହୁତ ବଢ଼ିଆ ଲାଗେ ଆଉ ତା ଲୁକ୍ ୱାଇଜ୍ ବି ବହୁତ ଆସିବ। ଆପଣ ଚାହିଁଲେ ଯେତେ ମୋଟା ବି କରିପାରିବେ ଆଉ ଯେତେ ପତଳା ବି କରିପାରିବେ, କାରଣ ପତଳା ହେଲା ଏତେ ଟେଷ୍ଟ ଆସେନି। ଟିକେ ଆମେ ମୋଟା ଆକାରରେ ରଖିବା। ଦେଖନ୍ତୁ, ଆମର ମୁଁ ଏଇଟା ତାକୁ ନଉଟେଇ ଦେବି। ଦେଖନ୍ତୁ, ଆର ପଛପଟ ଲୁକ୍ଟା ନା ପୁରା ଏମିତି ଆସିବ। ଆପଣ ଚାହିଁଲେ ରେଡ଼୍ ଚିଲି ପାଉଡ଼ର ଏ ଚିଲି ଫ୍ଲେକ୍ସ ପକାଇ ପାରିବେ। ତ ଛୁଆ ଖାଇବେ ତ ସେଥିପାଇଁ ଗ୍ରୀନ୍ ଚିଲିଟା ବାହାର କରିଦେଇ, ସେଇଟା ଜଣା ବଡ଼ ହେଲେ ସେ ବାହାର କରିକି ବି ଖାଇପାରିବେ। ମୁଁ ସେଥିପାଇଁ ପକାଇନି ରେଡ଼୍ ଚିଲି ପାଉଡ଼ର, ଆପଣ ଚାହିଁଲେ ପକାଇ ପାରିବେ। ତା କଲର୍ ବି ଆଉ ଟିକେ ଭଲ ଆସିବ। ଦେଖନ୍ତୁ, ଆମର କେତେ ବଢ଼ିଆ ମଜାରେ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଆମେ ଆଉ ଟିକେ ଘୋଡ଼େଇ ଦେଲେ କି ସେପଟଟା ବି ସିଝିଯାଉ ଟିକେ। ସେମ୍ ପ୍ରୋସେସ୍ରେ ଆଉ ମୁଁ ବହୁତ ସାରା ବନେଇ ନେବି। ଆପଣ ଆପଣଙ୍କ ଘରେ ଯେକୌଣସି ଚଟଣି, ଆଚାର ଯାହା ବି ପଡ଼ିଥିବ ଘରେ, ମାନେ ଥିବ ଦହି, ଆପଣ ତା ସାଙ୍ଗରେ ଖାଇପାରିବେ।
ଖାଲି ମଧ୍ୟ ଖାଇପାରିବେ, ବହୁତ ବଢ଼ିଆ। ଛୁଆ ପିଲାମାନେ ଟିଫିନ୍ ପାଇଁ, ଲଞ୍ଚ ବକ୍ସ ପାଇଁ ବହୁତ ହେଲ୍ଦି ରେସିପି। ଯେଉଁ ପିଲାମାନେ ସବଜି ଖାଉନାହାନ୍ତି ନା, ତାକୁ ଏମିତି କରିକି ଦେଇଦେବେ, ସେ ଆରାମସେ ସବଜି ଖାଇବେ, ସେ ଜାଣିପାରିବେନି ତା ଭିତରେ ବି କ'ଣ ଅଛି, ମାନେ ଏତେ ଟେଷ୍ଟି। ଆଜି ତ ଏଇ ଯେଉଁ ନାସ୍ତାଟାକୁ ଖାଇକିନା ମୋ ହଜବେଣ୍ଡ ବହୁତ ତାରିଫ କଲେ, କହିଲେ ବହୁତ ବଢ଼ିଆ ହେଇଛି। ଗୋଟେ ଖାଇଲେ ନା ପୁରା ହେଭି ହେଇଯାଉଛି, କାରଣ ସବୁ ଗାଜର ଫାଜର ପଡ଼ିଛି ନା, ତ ବହୁତ ପୁରା ହେଲ୍ଦି ବ୍ରେକଫାଷ୍ଟ। ତ ଚାଲନ୍ତୁ, ସେମିତି ପ୍ରୋସେସ୍ରେ ମୁଁ ସବୁ ବନେଇ ନେଉଛି। ବ୍ରେକଫାଷ୍ଟ ବନେଇ ସାରିଲା ପରେ ମୁଁ ଯାଇକି ଗାଧେଇ ପାଧେଇକି ଠାକୁର ପୂଜା କରିବି। ତ ଠାକୁର ପୂଜା କରିସାରିଲେ ଆଜି କ'ଣ ସ୍କୁଲରେ ଟିକେ PTM ଅଛି, ତ ସେଥିପାଇଁ ମୁଁ ଯିବି ଭାବୁଛି। ଏବେ ବ୍ରେକଫାଷ୍ଟ ହେଇଗଲା, ଲଞ୍ଚରେ ବେଶୀ କିଛି ମୁଁ ବନେଇବିନି। ଲଞ୍ଚରେ ଓନ୍ଲି ସୋନା ପାଇଁ ଡାଲି ଭାତ ଟିକେ ବନେଇବି ଆଉ ଭେଣ୍ଡି ଆଳୁ ଝୋଳ ବନେଇବି ବୋଲି ମୁଁ ଅଲରେଡ଼ି ଭାବିକି ରଖିଦେଇଛି। ତ ମୁଁ ବ୍ରେକଫାଷ୍ଟ କରିକି ସମସ୍ତଙ୍କୁ ଖାଇବାକୁ ଦେଇସାରିଲା ପରେ ମୁଁ ଯାଇକି ସାଙ୍ଗେ ସାଙ୍ଗେ ବାଥ୍ ନେଇକି ଠାକୁର ପୂଜା କରିକି ତାପରେ ମୁଁ ଖାଇଦେଇକି ରେଡ଼ି ହେଇଯିବି। ଆଉ ଲଞ୍ଚରେ କ'ଣ ବନେଇବି ସେଇଟା ମୁଁ ଦେଖେଇବିନି, କାରଣ ଆଜି ଅଲରେଡ଼ି ମୁଁ ବହୁତ ଟିକେ ବିଜି ଅଛି। ଦେଖନ୍ତୁ କେତେ ଟେଷ୍ଟି ଲାଗୁଛି, ମୁହଁରେ ପାଣି ଆସୁଛି ନା, ପୁରା ଲାଳ ବାହାରୁଛି ନା? ସତରେ କହିବେ, ନିଶ୍ଚୟ କମେଣ୍ଟ କରି ଜଣାଇବେ, ଠିକ୍ ଅଛି, କେମିତି ଲାଗିଲା ଏ ରେସିପିଟା। ତ ମୁଁ ଯାଉଛି ଫଟାଫଟ, ଓକେ। ଏଠି ସୋନା ତାର ଲଞ୍ଚ କରୁଛି, ଜିଦ୍ଦି ଧରିକି ନିଜେ ଚାମଚ ଧରିକି ବସିଛି, କହୁଛି ମୁଁ ଖାଇବି, ହେଲେ ସେ ଖାଉନି ଟୋଟାଲି। ଦେଖ, ଆମର ଲେଟ୍ ହେଉଛି ଟିକେ ସ୍କୁଲ ଯିବା ପାଇଁ, ତ ସେଥିପାଇଁ ମୁଁ ତାକୁ ଡବାରେ ବି ଟିଫିନରେ ତାର ଭରି ଦେଇଛି, ବାଟରେ ଗାଡ଼ିରେ ଖାଇଦେବ। ସେଇଟାକୁ ଖାଲି ଜଷ୍ଟ ଦେଇଛି, ଏମିତି କେତେ କ'ଣ ଖାଉଛି। ହାଏ କହ ଧନ, ହାଏ କହ, ହାଏ କହ। ଆଜି ଇଚ୍ଛା ନାହିଁ? ହାଏ କହ। ହଁ, ଆଚ୍ଛା, ପିଆଜ ପାଟିରେ ପୁରେଇଛ। ହାଏ କହିଦେ, ହାଏ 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 ସୋନା, ହାଏ। ସୋନାକୁ ଲାଜ ଲାଗିଲା। ହାଏ ମାମା। ହୁଁ। ଏଠି ଦେଖନ୍ତୁ, ମୁଁ ରେଡ଼ି ହେଇସାରିଲିଣି। ସ୍କୁଲ ଗଲେ ନା ବେଶୀ ଫ୍ୟାନ୍ସି ଡ୍ରେସ୍ ଭଲ ଲାଗେନି, ତ ଏମିତି ଫର୍ମାଲ୍ ଡ୍ରେସ୍, ଯେମିତି ବେଶୀ ଆର କିଛି ଇଏ ନାହିଁ, ତ ଆରାମସେ ପିନ୍ଧିକି ଯାଇପାରିବେ, ଯେକୌଣସି ମିଟିଂ ଫିଟିଂ ହେବ ଆରାମସେ। ତ ମୁଁ ଏଠି ହାଲକା ସା ଲିପଷ୍ଟିକ୍ ଲଗେଇଛି, ତାର କାରଣ ତ ମାସ୍କ ପିନ୍ଧିବି ନା, ତ ଜଣାଯିବନି, ତ ମାସ୍କ ମୁଁ ଏଠି ପିନ୍ଧିଦେବି। ଯାଉଛି ସେଠି କ'ଣ କ'ଣ ସବୁ ପାଣି ବୋଟଲ ଭରିକି ସବୁ ଆଣିବି। ଦେଖ, ସୋନା ତାର ଜୋତା ପୋତା ସବୁ ପକେଇକି ରଖିଛି। ମୁଁ ରେଡ଼ି ହେଇଗଲିଣି, ମାସ୍କ ବି ରେଡ଼ି ହେଇଗଲିଣି। ମାସ୍କ ଆଉ ମୋ ଡ୍ରେସ୍ ପୁରା ମ୍ୟାଚିଂ ମ୍ୟାଚିଂ।
ମାସ୍କ କାଇଁ? ମାସ୍କ କାଇଁ ତୋର? ମାସ୍କ କାଇଁ? ମାସ୍କ କାଇଁ ଧନ? ଏବେ ବାହାର କରି ରଖିଲି। Give me the mask. ଏଠି ବହି ବହି ପୁରା ରଖୁଛୁ। କାଇଁ ମାସ୍କ କାଇଁ ତୋର?
ଆକ୍ଚୁଆଲି ସୋନାର ମାସ୍କଟା କେଉଁଠି ମିଳୁନଥିଲା, ସେ ସାଙ୍ଗେ ସାଙ୍ଗେ ମୁଁ ବାହାର କରି ରଖିଲି, ସେ କେଉଁଠି ରଖିଦେଇଛି ତ ମିଳୁନି। ପୁଣି ଆଉ ଗୋଟେ ମାସ୍କ ଦେଲି, ସେ ଯାଉଛି। ମୁଁ ଏଠି ସବୁ ଲାଇଟ୍ ଫାଇଟ୍ ଅଫ୍ କରିଦେଉଛି। ସବୁ ଘର ଆମର ଅନ୍ ଅଛି, କାରଣ ଆମ ଏଇ ଘରଟା ନା ଟିକେ ଲାଇଟିଂ ପ୍ରୋବ୍ଲେମ୍ ବେଶୀ ରହେ, କାରଣ ଖରା ବେଶୀ ଆସେନି। ତ ଏନି ଟାଇମ୍ ଆମର ରାତି ଦିନ ସବୁ ସମାନ, ଆମର ସବୁ ଲାଇଟ୍ ସବୁବେଳେ ପାଇଁ ଅନ୍ ହିଁ ଥାଏ। ତ ଏଠି ମୁଁ ସବୁ ଅଫ୍ କରିଦେଲି। ଚାଲ ଏବେ ଲକ୍ କରିକି ଯିବା। ସୋନାର ଆଉ ଗୋଟେ କ'ଣ ଗୁଣ ଜାଣିଛନ୍ତି? ତା ପାପା ପଳେଇଲେଣି, ତା ଦିଦି ତଳେ ଅଛି ଅଲରେଡ଼ି, କିନ୍ତୁ ସେ ମୁଁ ନଗଲା ପର୍ଯ୍ୟନ୍ତ ନା ସେ କେବେ ବି ଯିବନି। ଏଠି ସୋନା ତା ସାର୍କୁ ସାଙ୍ଗରେ ନେଇକି ଯାଉଛି। ସେଦିନ ସେ ଏଇଟା କିଣିକି ଆଣିଥିଲା, ତାକୁ ସେ ବହୁତ ପସନ୍ଦ। ତ ଚାଲ ସାଙ୍ଗ ହେଇକି ଯିବା ସମସ୍ତେ ଆଉ ବୁଲି ଆସିବା।
ନା। ସାର୍ କାଇଁ? ସାର୍ କାଇଁ ତୋର? ସାର୍ କାଇଁ?
ସେଠି ମରମ ରାଗର କରୁନା, ତତେ କାର ବନ୍ଦ କରି ଯାଉଛି।
ଏଇଟା କ'ଣ ମନ୍ତ୍ରାଳୟ ନା କ'ଣ? ହଁ, ବିଧାନସଭା, ଛତିଶଗଡ଼।
ଆମ ଘର ପାଖରୁ ସ୍କୁଲ ପ୍ରାୟ 15 କିଲୋମିଟର ହେବ। ତ ଆମେ ଆସି ପହଞ୍ଚିଗଲୁ। ତ ମୁଁ ସ୍କୁଲର ବେଶୀ ନାଁ ଫାଁ ଦେଖୁନି, ଇଏ ତା'ର ବାହାର ସାଇଡ଼୍। ତ ଚାଲନ୍ତୁ ଦେଖିବା କ'ଣ PTM ହେବ, ତାପରେ ଆସିବା। ଆଉ ଆମେ ସ୍କୁଲରୁ ଆସିକି ଏଠି ଯେଉଁ ମିନି ଲେଖା ହେଇଛି, ତ ଏଠି ଆମର ଡାଇପର ଆଣିବୁ ଝିଅ ପାଇଁ, ସୋନା ପାଇଁ। ତ ତା ବାପା ସାଙ୍ଗରେ ସେ ଯାଇଛି, ମୁଁ ଗାଡ଼ିରେ ଅଛି, ମୁଁ ଗଲିନି। ତ ସେ ଗୋଟେ ଜିନିଷ କିଣା ହେବ, କ'ଣ ପାଇଁ ଯାଇକି ଦୋକାନରେ ଟିକେ ରସ୍ କରିବୁ ବେଶୀ। ତ ଓନ୍ଲି ଯାଇଛନ୍ତି ବାସ୍ ନେଇକି, ସେମାନେ ଆସିବେ, ତାପରେ ଆମେ ଘରକୁ ଯିବା। ପ୍ରବଳ ଭୋକ ହେଲାଣି ଜୋରସେ। ଆମେ ଖାଲି ପଇଡ଼ ପାଣି ଟିକେ ପିଇଛୁ ଆଉ ସୋନା ୟିପି ପିଇଛି। ହେଇ ତା ବାପା ସେ ଆସୁଛନ୍ତି। ତାର ବହୁତ ସଉକ ଟିକେ ବୁଲିବାର, ତ ସେଇଥିପାଇଁ ସେ ଯେଉଁଠିକି ଯାଏ ବାପା ସାଙ୍ଗରେ।
ଏବେ ଆସି ପହଞ୍ଚିଲୁ ଗାଇସ୍ ଘରେ ଏବେ। ଆଉ ଟାଇମ୍ ହେଲାଣି 3ଟା। ଯାଉଛି ଫଟାଫଟ ଟିକେ ଲଞ୍ଚ କରିଦେବୁ। ଆଉ